ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତରେ ଥିବା କୋକିଳମଣି ସଂସ୍କୃତ ବିଦ୍ୟାପୀଠ ପରିସରରେ ପୂର୍ବାହ୍ନ 11 ଘଟିକା ସମୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ମିଳିତ ବୈଠକ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ଶ୍ରୀ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଶିକ୍ଷାନୀତି 2020 ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏକ ଉତ୍ତମ ଶିକ୍ଷାନୁଷ୍ଠାନ ଗଠନ କରିବାରେ ଗୋଷ୍ଠୀର ଭୂମିକା ଅଟେ। ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ରହିଲେ ରୂପାୟନ ଓ ଉନ୍ନୟନ କାର୍ଯ୍ୟରେ ବିକାଶ ହୋଇପାରିବ। ପିଲାମାନଙ୍କ ପାଇଁ ନିରାପଦ ଓ ପ୍ରୋତ୍ସାହନଜନକ, ଆନନ୍ଦଦାୟକ, ଶିକ୍ଷଣୀୟ, ଉପଯୋଗୀ, ଉପଲବ୍ଧ ତଥା ଶିକ୍ଷାର୍ଥୀ ନିଜକୁ ସ୍ୱାଗତଯୋଗ୍ୟ ଓ ଯତ୍ନବାନ ସମ୍ପର୍କରେ ମତ ବିନିମୟ ହୋଇଥିଲା। ଏହି ସଭା ପରିଚାଳନା କମିଟିର ସମ୍ପାଦକ ମୃତ୍ୟୁଞ୍ଜୟ ମହାପାତ୍ର, ଏକାଦଶୀ ସିଂ, ସୁଶୀଲ କୁମାର ଦେ ଥିବାବେଳେ ଏହି ଉନ୍ନୟନ କମିଟିର ପ୍ରଭାକର ଜେନା, ଲକ୍ଷ୍ମୀ ମୁର୍ମୁ, ମୁରଲୀଧର ମହାପାତ୍ରଙ୍କ ସହିତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ତ୍ରିଲୋଚନ ବାଗ, ଶ୍ରୀ ପରେଶ କୁମାର ମିଶ୍ର, ଶ୍ରୀ ନାରାୟଣ ପରିଡ଼ା, ଶ୍ରୀ ହରେକୃଷ୍ଣ ନନ୍ଦୀ, ସସ୍ମିତା ମହାପାତ୍ର, ଅଣଶିକ୍ଷକ ସୁରେନ୍ଦ୍ରନାଥ ସାହୁ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, DS channel.